ଶ୍ରୀ ପରମାତ୍ମନେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ହେ ବୃନ୍ଦାବନ ନୀଳୟା ମଧୁରିପୁ ମାଧୁର୍ଯ୍ୟଲୀଳାକୃତ, ହେ ଗୋବର୍ଦ୍ଧନ ଧାରୀ ଅକୁଳପତେ ରାସସ୍ଥଳୀ ଚନ୍ଦ୍ରମା, ହେ ଗୋପୀଜନ ବିହରଂ ନଟବର ଶ୍ୟାମାଙ୍ଗ ରାଧାପତେ, କାଳିନ୍ଦ୍ୟା ବିପିନେ ସଦା ବାସ ତୁମେ ପାହି ତୁମେବ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ପ୍ରେମମୟ ଇଷ୍ଟମୂର୍ତ୍ତି ଠାକୁର ଶ୍ରୀ ଶ୍ରୀ ଶିଶୁ ଅନନ୍ତ ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦରେ ଭକ୍ତିଭୂତ ପ୍ରଣାମ ନିବେଦନ ସମର୍ପଣ କରୁଅଛି। ପ୍ରାତଃ ସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣାରବିନ୍ଦରେ ଭକ୍ତିଭୂତ ପ୍ରଣାମ ନିବେଦନ ସମର୍ପଣ କରୁଅଛି। ତଥା ସମସ୍ତ ବ୍ରାହ୍ମଣ, ବୈଷ୍ଣବ, ସାଧୁ, ସନ୍ଥ, ନରରୂପୀ ନାରାୟଣଙ୍କୁ ସ୍ୱୀୟ ରାମମୟ ସବ ଜଗ ଜାନି କରଉ ପ୍ରଣାମ ଜରି ଜଗ ପାଣି। ସମସ୍ତଙ୍କୁ ସେଇ ଭଗବାନଙ୍କର ଦିବ୍ୟ ସ୍ୱରୂପରେ ଶତକୋଟି ପ୍ରଣାମ ନିବେଦନ କରୁଅଛି। ଦଶମ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ ଏଇ ଯୋଉ ମାଘ ମାସର ମାଘ ସ୍ନାନର ମହିମା, ମାଘ ମାହାତ୍ମ୍ୟ ବର୍ଣ୍ଣନ। ଆଜି ଭଗବାନ କୃଷ୍ଣଚନ୍ଦ୍ର ଏକାଦଶ ଅଧ୍ୟାୟରେ ଆଜି କହୁଛନ୍ତି ଉଦ୍ଧବ ପଚାରୁଛନ୍ତି, ପ୍ରଭୁ ଅହୋ ଭାଗ୍ୟ, ଆପଣଙ୍କ ଦୟାରୁ ଆପଣଙ୍କ କୃପାରୁ ଏ ମାଘ ମାସରେ ସ୍ନାନ କଲେ, ଏ ମାଘ ବ୍ରତ କଲେ କଣ କଣ ହୁଏ ଶୁଣିଲି, ବହୁତ ଆନନ୍ଦ ଲାଗିଲା ପ୍ରଭୁ। ଏଇଭଳିଆ ଗୋଟେ ଦିନ ଯାଉ ଯାଉ ଆଜି 10 ଦିନ ହେଇଗଲାଣି ପ୍ରଭୁ, ଆଉ କଣ ଅଛି ମତେ ଏଇ ମାଘ ମାସର ମାସ ଯାକ, ଯୋଉ ଗୋଟେ ମାସ ହଉଛି 30 ଦିନ, ତେଣୁ 30 ଦିନର 30 ଅଧ୍ୟାୟ, ଦିନେ ଗୋଟିଏ ଗୋଟିଏ ଦିନ ଗୋଟିଏ ଗୋଟିଏ ଅଧ୍ୟାୟ ମତେ କୁହନ୍ତୁ, ମୋ ଜୀବନ କୃତାର୍ଥ ହେଇଯାଉ। ଉଦ୍ଧବ ଆଜି କହୁଛନ୍ତି ଭଗବାନ କୃଷ୍ଣଚନ୍ଦ୍ରକୁ। ଆଜି ନନ୍ଦ ନନ୍ଦନ କହ୍ନୈୟାଲାଲ ଦ୍ୱାରିକାଧୀଶ କୃଷ୍ଣଚନ୍ଦ୍ର ଖୁସି ହେଇ କହୁଛନ୍ତି, ଉଦ୍ଧବ, ଇଏ ଯୋଉ କଥାଟି ତୁମେ କହିଲ ଅତି ଅହଭାଗ୍ୟ, ଶୁଣ, ପ୍ରାଚୀନ କାଳର କଥା। ତେଣୁ କହିଲେ ମାଗଧ ଦେଶର କାନ୍ୟକୁବ୍ଜ ନାମକ ଗ୍ରାମରେ ଜଣେ ବ୍ରାହ୍ମଣ ଥିଲେ। ସେ ବ୍ରାହ୍ମଣର ନାମ ହେଉଛି ଅଜାମିଳ। ତାର ଧର୍ମପତ୍ନୀ ଥିଲେ। ଯେତେବେଳେ ଅଜାମିଳ ବ୍ରାହ୍ମଣ ଜାତିରେ ବ୍ରାହ୍ମଣ, କିନ୍ତୁ ନୈଷ୍ଠିକତା ନାହିଁ ଯେ ବ୍ରାହ୍ମଣ କାର୍ଯ୍ୟ ହଉଛି ବେଦବ୍ୟାସ ବା ବ୍ରହ୍ମକୁ ସମସ୍ତଙ୍କୁ ଭଗବାନଙ୍କର ଯେ ସ୍ୱରୂପରେ ସମସ୍ତଙ୍କ ଦେହରେ ଆଜି ଭଗବାନ ଅଛନ୍ତି, ଯୋଉଟା ଭଗବାନ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନକୁ କହିଲେ ସେ ପ୍ରକୃତ ବ୍ରାହ୍ମଣ ଯିଏ ବ୍ରାହ୍ମଣେ ଗୋବିହସ୍ତିନୀ ସୁନି ଚୈବ ଚପାକେ ଚ ଜ୍ଞାନୀନ ସମଦର୍ଶିନ। ପ୍ରକୃତ ପଣ୍ଡିତ ବା ବିଦ୍ୱାନ ବା ପଣ୍ଡିତ ଜ୍ଞାନୀ ଯିଏ, ଯେ ବ୍ରାହ୍ମଣ ଭିତରେ, ଗାଈ ଗୋମାତା ଭିତରେ, କୁକୁର ଭିତରେ, ଚଣ୍ଡାଳ ଭିତରେ ସମସ୍ତଙ୍କୁ ସମାନ ଦେଖେ, ସମସ୍ତଙ୍କ ଭିତରେ ସେଇ ଭଗବାନଙ୍କର କୃଷ୍ଣ ତତ୍ତ୍ୱ ବା ସମସ୍ତଙ୍କର ସେଇ ଆତ୍ମ ତତ୍ତ୍ୱକୁ ଦର୍ଶନ କରେ, ସେ ପ୍ରକୃତ ବ୍ରାହ୍ମଣ। ଆଉ ଇଏ ଯୋଉ ଅଜାମିଳ ଜାତିରେ ବ୍ରାହ୍ମଣ ହେଲେ, ତା ଭିତରେ କଣ ନା ସେ ଯୋଉ ତାର ବେଦଭ୍ୟାସ, ମାନେ ଜନ୍ମନା ଜାୟନ୍ତେ ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ୟତେ, ଯେତେବେଳେ ସଂସ୍କାର ହେଲା ଜନ୍ମ ହେଲେ ଶୂଦ୍ର, ବ୍ରାହ୍ମଣ କୂଳରେ ଜନ୍ମ ହେଲେ ମଧ୍ୟ ସିଏ ହେଇଯାଏ କଣ ସେତେବେଳେ ଶୂଦ୍ର।
ଯେତେବେଳେ ତାକୁ ବିଭିନ୍ନ ପ୍ରକାର ଉପନୟନ, ବ୍ରତ ଉପନୟନ, ଦଣ୍ଡ ବିଧାନ, ବିଭିନ୍ନ ପ୍ରକାର ଯୋଉ ଉପନୟନ କରାଯାଏ, ସେତେବେଳେ ସଂସ୍କାର କରାଯାଏ। ସଂସ୍କାରେ ଦ୍ୱିଜ ଉଚ୍ୟତେ, ଦ୍ୱିତୀୟ ଜନ୍ମ ପାଇଲା। ବା ଆମେମାନେ ଯେତେବେଳେ ଗୁରୁ ଗ୍ରହଣ କଲେ, ଗୁରୁଙ୍କ ପାଖରୁ ଯେତେବେଳେ ଗୁରୁ ଗ୍ରହଣ କଲେ, ଗୁରୁଦେବ ଆଜି ଆମ ସମସ୍ତ ପାପକୁ ବା ସମସ୍ତ ଯେ ଦୁଷ୍କୃତକୁ ନେଇ ଆମକୁ ଭଲ ବାଟରେ ଦେବା ପାଇଁ ଏକ ଜ୍ଞାନ ଦେଲେ, ମନ୍ତ୍ରଟିଏ ଦେଲେ। ମନ୍ତ୍ରକୁ ଆମେ କ'ଣ ତାକୁ ସ୍ମରଣ କରୁଛେ, ପୂଜା ଅର୍ଚ୍ଚନା କରୁଛେ, ଧ୍ୟାନ କରୁଛେ। ସେତେବେଳେ ଆମ ପିଣ୍ଡଟି, ଦେହଟି ପବିତ୍ର ହେଇଯା। ନହେଲେ ସେ ପର୍ଯ୍ୟନ୍ତ ଏ ପିଣ୍ଡ ପବିତ୍ର ନୁହେଁ। ଗୁରୁ ନ କରିଲେ, ଗ୍ରହଣ ନ କରିଲେ ଏ ପିଣ୍ଡ ଅପବିତ୍ର ହେଇକି ରହିଯା। ଏ କଥା ପୂର୍ବରୁ ଆମେ ଆଲୋଚନା କରିଛେ ଯେ କେମିତି ଗୁରୁ ଗ୍ରହଣ କରିଥିଲେ ଶୁକ, ସେ କଥାକୁ ଆମେ ଦୋହରାଇବାନି। ତେଣୁ କଥାଟି ହଉଛି, ଗୁରୁ ସେଇଭଳିଆ କ'ଣ ବେଦଭ୍ୟାସ ଇତି ବିପ୍ର। ବେଦଭ୍ୟାସ କିଛି ପୂଜା ପଦ୍ଧତି ଜାଣିବା ପାଇଁ କିଛି ବେଦକୁ ବା ପାଠକୁ ଆମେ ପାଠ କଲେ ସେ ବିପ୍ର ହେଲା। ବ୍ରାହ୍ମଣ କି ନା ଯିଏ ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ, ବ୍ରହ୍ମକୁ ଚିହ୍ନେ। ସମସ୍ତଙ୍କ ଭିତରେ ସିଏ ରାମମୟ, ସବୁ ହଉଛନ୍ତି ରାମ, ଗଛ ବୃକ୍ଷଲତା ସବୁ କିଛି। ଏଇ ଅନୁଭବ ଯେତେବେଳେ ଆସେ, ସେ ପ୍ରକୃତର ବ୍ରାହ୍ମଣ। ତେଣୁ ଯାହା ହଉ, ଏଠି ସେଇଭଳିଆ ଅଜାମିଳ ଯୋଉ ବ୍ରହ୍ମତ୍ୱ କର୍ମ କିଛି ନାହିଁ, ସଂସ୍କାର ଗୋଟେ ଅଛନ୍ତି, କିନ୍ତୁ ଟିକେ ପୂଜା କରିବା, ଇଷ୍ଟଙ୍କର ସ୍ମରଣ କରିବା, ପୂଜା ଅର୍ଚ୍ଚନା କରିବା, ଧ୍ୟାନ କରିବା, ହଁ, ଟିକେ ବ୍ରାହ୍ମଣ ଚିତାଟିଏ ନାଇବା, ବିଷ୍ଣୁ ସହସ୍ର ନାମ ପାଠ କରିବା, ହଁ, ଇଏ କିଛି ଏଇ କର୍ମକୁ କରେନି। ସେ ଅଜାମିଳ କ'ଣ କରେ ନା ଏଇଭଳିଆ ତାର ପିତା ମାତା ବି ଅଛନ୍ତି, ତେଣୁ ତାଙ୍କୁ ଛାଡ଼ି ମଧ୍ୟ ଅନ୍ୟ କଥା ମଧ୍ୟ ସେ ଯାଇଛନ୍ତି। ତେଣୁ ତା ପୂର୍ବ କଥାଟା, ତେଣୁ ଯେତେବେଳେ ରହିଛନ୍ତି ଅଜାମିଳ, ତେଣୁ ତାଙ୍କର ସେ ଇଏ ପୂଜା ଅର୍ଚ୍ଚନା, ଆମିଷ ଖାଇବା, ନୈଷ୍ଠିକତା ନାହିଁ, ବିଷ୍ଣୁକୁ ସ୍ମରଣ କରିବା, ପୂଜା କିଛି ନାହିଁ, ସନ୍ଧ୍ୟା ସୂର୍ଯ୍ୟଙ୍କୁ ଜଳ ଦେବା, ଇଏ ଭାବନା ତାର ନାହିଁ। ବହୁତ କଞ୍ଜୁସ, କିଛି ଦିଅନ୍ତିନି କାହାରି। ବ୍ରାହ୍ମଣ କଳେ ଜନ୍ମ ହେଇଛନ୍ତି, କିନ୍ତୁ କିଛି ଦାନଟିଏ ବି କରନ୍ତିନି। ଏଇଭଳିଆ ତାଙ୍କ ଜୀବନ ଅତିବାହିତ କରୁଥାନ୍ତି। ତାଙ୍କର ଗୋଟେ ପୁଅ ପୁତ୍ରଟିଏ ଥିଲେ, ତାର ନାଁ ଦେଇଥିଲେ ନାରାୟଣ। ଯାହା ହଉ, ଦିନକର ଘଟଣା, ସ୍ତ୍ରୀ ତୁଳସୀ ବା ପ୍ରକୃତରେ ସେ ସ୍ତ୍ରୀ କଣ ହେଇଛନ୍ତି, ତାର ସାନ ଭାଇ ହଉଛି ବିଷ୍ଣୁକର। ତେଣୁ ସେ ବିଷ୍ଣୁକର କଣ କରିଛନ୍ତି ନା ଆସି ତାର ଭଉଣୀକୁ ଦର୍ଶନ କରିବା ପାଇଁ ସେ ଆଜି ତାର ଭିଣେଇ ଘରକୁ ଆସିଛନ୍ତି। ବ୍ରାହ୍ମଣ ଆସି ପହଞ୍ଚିଲେ, ଦିଦି ଅଛ ଘରେ? ଭାଇକୁ ଆସିକି ସାନ ଯେ କଣ ନା ଇଏ ଭଉଣୀକୁ ଆଜି ନମସ୍କାର କଲେ, ପ୍ରଣାମ କଲେ, ଭିଣେଇକୁ ପ୍ରଣାମ କଲେ। ଭଉଣୀ ତାକୁ ଦେଲେ ଗୋଡ଼ ଧୋଇବା ପାଇଁ, ନେରେ ବାବା ନେ ଗୋଡ଼ ଧୁ। କିଛି ଘରକୁ ଯେତେବେଳେ ବନ୍ଧୁ ଘରକୁ ଆସିଛନ୍ତି, ଭଉଣୀ ଘରକୁ, କିଛି ଭାଇ କିଛି ନେଇକି ଭାର ନେଇକି, ମା ଭାଇ ଏଇଟା ଭଉଣୀକି ଦେଲା, ଏଇଟା ମା ରଖ, ଦିଦି ଏଇଟା ରଖ। ହଁ, ତେଣୁ ଦେଇ ସାରିଲା ପରେ ସେଠି ରହିଲେ। ରାତିରେ କଥାବାର୍ତ୍ତା ସବୁ କଥା ହେଲେ। ଇଏ ସନ୍ଧ୍ୟା ଯେତେବେଳେ ହେଲା, ଗୋଡ଼ ହାତ ଧୋଇ ଆଜି ତ୍ରିସନ୍ଧ୍ୟା ବା ସନ୍ଧ୍ୟା କଣ କଲେ। ଯେତେବେଳେ ସନ୍ଧ୍ୟା ଅର୍ଚ୍ଚନା କଲେ, ପୂଜା ପାଠ କଲେ, ଠାକୁରଙ୍କୁ ଟିକେ ବିଷ୍ଣୁ ଯେ ସହସ୍ରନାମ ପାଠ କଲେ, ସୂର୍ଯ୍ୟଙ୍କୁ ଟିକେ ନମସ୍କାର କଲେ। ଯେତେବେଳେ କରୁଛନ୍ତି ଦେଖିଲେ ଅଜାମିଳ। ଦେଖିବା କିଛି କହୁନାହାନ୍ତି, ଇଏ ତ ସେମିତି କିଛି ବ୍ରାହ୍ମଣ ଲୋକ କିଛି କରେନି। ତେଣୁ ଶଳା ଯେତେବେଳେ କରୁଛି ଦେଖିଦେଇ କହିଲେ ପ୍ରକୃତରେ ଗଲା। ସେ ରାତିଟା କୌଣସି ମତେ ପାର ହେଇଗଲା। ସକାଳ ହେଇଗଲା, ଭୋର ସକାଳୁ ସ୍ନାନ କରିବା ପାଇଁ ଗଲେ। ଆଜି ଯାଉଛନ୍ତି ବିଷ୍ଣୁକର, ତାଙ୍କର ଶଳା, ଅଜାମିଳର ଶଳା ହଉଛି ବିଷ୍ଣୁକର। ସ୍ନାନ କରିବା ପାଇଁ ଯାଉଛନ୍ତି। ସ୍ନାନ କଲେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ। ଓମ ସୂର୍ଯ୍ୟ ସହସ୍ରାଂଶ ତେଜରାସେ ଜଗତ ପତେ ଅନୁକମ୍ପୟ ମା ଭକ୍ତ୍ୟା ଗୃହଣାର୍ଘ୍ୟ ଦିବାକର। ଓମ ସୂର୍ଯ୍ୟାୟ ନମ, ଓମ ଆଦିତ୍ୟାୟ ନମ, ଓମ ଭାସ୍କରାୟ ନମୋ ନମଃ। ନଦୀରେ ଆଜି ସ୍ନାନ କରି କଣ ସୂର୍ଯ୍ୟକୁ ଅର୍ଘ୍ୟ ଦେଇକି ସ୍ନାନ କରିକି ଆସିଲେ, ଘରେ ପହଞ୍ଚିଲେ। ଘର ପହଞ୍ଚି ନିତ୍ୟ ନୈମିତ୍ତିକ କଣ ତା ସବୁ ସାରିଲେ। ସାରିକି ଚନ୍ଦନ ମାରିଲେ, ଘର ବସିଲେ। ତାପରେ କଣ ନା କିଛି ବିଷ୍ଣୁକୁ ଚିନ୍ତା କଲେ, ମନ୍ତ୍ର କିଛି ଶୁଣ, ବିଷ୍ଣୁ ସହସ୍ରନାମ ପାଠ କଲେ, ଚଣ୍ଡୀ ପାଠ କଲେ। ହଁ, ଆଉ କଣ କରୁଛନ୍ତି ଯେ ପୁରାଣ ପାଠ କଲେ। ଯେତେବେଳେ ମନ୍ତ୍ର ଦେଖି ଦଉଛି ଚିତା, ଆଜି ଅଜାମିଳ କହୁଛନ୍ତି, ମୋ ଶଳା ବହୁତ ବିଦ୍ୱାନ ପଣ୍ଡିତ, ହଁ, ଇଏ ବଡ ବ୍ରାହ୍ମଣ। ହଁ, ଏଇଭଳିଆ ଯେତେବେଳେ ଅଜାମିଳ ଚିନ୍ତା ମନେ ମନେ ଚିନ୍ତା କରୁଛି, କହିପାରୁନି କିଛି। ଇଏ ତ ସେଭଳିଆ ପାଠ ଜାଣିନି, ମନ୍ତ୍ର ଜାଣିନି, କିଛି ଜାଣିନି ନା, କରେନି, କଞ୍ଜୁସ ବି। କିଛି ଦବା କାହାକୁ ଗୋଟେ କି ଦାନ କି ପୂଜା ପଶା କି ଯାହା କିଛି କରିବା, ମନ୍ତ୍ର ସ୍ମରଣ କରିବା, କିଛି ନାହିଁ ଏ ଅଜାମିଳର। ଯାହା ହଉ, ରାତି ପାହିଲେ ମକର ସଂକ୍ରାନ୍ତି, ମକର ମାସ ଧନୁର ଇଏ ଶେଷ ଦିନରେ ପହଞ୍ଚିଛନ୍ତି। ପହଞ୍ଚିଲେ, ତା ଦିଦି ବା ଭିଣେଇକି କହୁଛନ୍ତି, କାଲି ଯିବା ସକାଳୁ ସ୍ନାନ କରିବା। ଇଏ ସ୍ନାନ କଲେ ଜୀବନଟା ସାର୍ଥକ ହେଇଯିବ। ଏ କଥା ଚିନ୍ତା କରିଛନ୍ତି। କଣ ନା ମକର ସ୍ନାନ, ଏଇ ଯୋଉ ମକର ମାସ, ମାଘ ମାସ ରେଣ୍ଟ ବା ଏ ଥଣ୍ଡାରେ ଅଜାମିଳ କହୁଛନ୍ତି, ମୁଁ ସେ ଥଣ୍ଡାରେ ଯିବିନି, ମୁଁ ଥଣ୍ଡା ସହିପାରିବିନି, ଥଣ୍ଡାରେ ଗାଧେଇବିନି, ମୁଁ ଏତେ ସକାଳୁ ଉଠିବିନି। ସିଏ ତାର ଭିଣେଇ ଶଳା ଆଜି ବିଷ୍ଣୁକର କହୁଛନ୍ତି ଅଜାମିଳକୁ, କହିଲେ, ଭାଇ, ଏଇ ଯୋଉ ମାଘ ସ୍ନାନ କଲେ, ଭୋର ଉଠି ସ୍ନାନ କଲେ, ଜୀବନର ଜାଣତରେ ଅଜାଣତରେ ଆମେ ଯାହା କିଛି କରିଛେ, ଆମିଷ ଯିଏ ଖାଇଛି, ବ୍ରହ୍ମ ହତ୍ୟା ଯିଏ ଦୋଷ କରିଛି, ସେ ବ୍ରହ୍ମ ହତ୍ୟା କଟିଯିବ। ଯିଏ ଗୋ ହତ୍ୟା କରିଛି ତା ମଧ୍ୟ କଟିଯିବ। ଯେ ଅପୁତ୍ରିକ ପୁତ୍ର ବା ସନ୍ତାନ ପ୍ରାପ୍ତି, ସେମାନେ ମଧ୍ୟ, ସମସ୍ତଙ୍କ କଥା ଯାହା କିଛି କରିଛେ, ମଦ ଖାଇଛେ, ଦାରୁ ପିଇଛେ, ଅପରାଧ ପାପ, ସେ ଦୋଷ ବି ଚାଲିଯିବ। ଏଇ ସ୍ନାନ କଲେ ସମସ୍ତ ପାପ, କାୟ ମନ ବାକ୍ୟରେ ଆମେ ଜାଣତରେ ଅଜାଣତରେ କିଛି ଭୁଲ କରିଛେ ବା ପାପ କରିଛେ, ସବୁ କଟିଯିବ ଏଇ ମାଘ ମାସରେ ସ୍ନାନ କଲେ, ମକର ସ୍ନାନ କଲେ। କାଲି ରାତି ପାଇଲେ ମକର ସଂକ୍ରାନ୍ତି ହବ କହୁଛନ୍ତି। କାଲି ତୁମେ ମୋ ସାଙ୍ଗରେ ସ୍ନାନ କରିବା ପାଇଁ ଯିବ। ତେଣୁ ଯେତେବେଳେ ଏ କଥା କହିଛନ୍ତି ଆଜି ସିଏ ଆଉ ଅଜାମିଳ କହିଲେ, ମୁଁ ଥଣ୍ଡାରେ ଜାଡ଼ରେ ଯିବିନି। ବିଷ୍ଣୁଙ୍କର କଥା କାଟିଲେ। ସ୍ତ୍ରୀ କହିଲେ, ହଇଓ, ତମେ ଏମିତି କାହିଁକି ହଉଛ? ଆଁ, କିଛି ତ ଦିନେ ପୂଜା ପାଠ କରୁନା, ସୂର୍ଯ୍ୟଙ୍କୁ ତର୍ପଣ କରୁନା, ଆଁ ଟିକେ ଠାକୁରଙ୍କ ଚିତା ମାରିବା, ଟିକେ ଶାସ୍ତ୍ର ଅଧ୍ୟୟନ କରିବା, ଟିକେ ଯଜ୍ଞ ହୋମ କରିବା, ଆଁ ତ୍ରିସନ୍ଧ୍ୟା ଯୋଉ ଗୋଟେ ହୋମ କରିବା, ତା କିଛି କରୁନ। ଏ ଅପରାଧରୁ କେମିତି ମୁକ୍ତି ହବ? କଣ ଇଏ ସ୍ତ୍ରୀ ଛୁଆ ପିଲା ଘର କଣ କାହାକୁ ନେଇକି ଯିବ ସାଙ୍ଗରେ? କଣ ନେଇକି ଯିବ? କଣ କାହିଁକି ଏମିତି ହଉଛ? ସ୍ତ୍ରୀର ତା ସ୍ୱାମୀକୁ ଗାଳି ଦେଲେ। ଯେତେବେଳେ ଗାଳି ଦେଇଛନ୍ତି, ଏଇ କଥା ଶୁଣି ଆଜି କଣ କରୁଛନ୍ତି? ଅଜାମିଳ ଯେତେବେଳେ କହିଦେଲେ, ଚୁପ୍ କିନା ରହିଲେ, ସ୍ଥିର ଭାବରେ ରହିଗଲେ। ଆଉ ସ୍ତ୍ରୀ ଯେତେବେଳେ କହୁଛି, କିଏ କାହାକୁ ନେଇକି ଯିବ, ଏକା ଆଇଛେ ଧର୍ମ, ଯାଉନା ଭାଇ ସାଙ୍ଗରେ ସ୍ନାନ କରତେ ଯାଅ, ମକର ସ୍ନାନ। ସେ ଆଉ କିଛି ଚୁପ୍ ରହିଲେ। ଶଳା ମଧ୍ୟ ଆଜି ବିଷ୍ଣୁକର କହିଲେ, କହିସାରିଲା ପରେ ରାତିରେ ଶୋଇଲେ। ରାତି ପାହିଲା, ଦୁଇ ଗୋଡ଼ା ଯେ ରାତି ରଜନୀ ପାଇବାକୁ ଦୁଇ ଦଣ୍ଡ ଅଛି ବା ଦୁଇ ଘଡ଼ି ରାତି ଅଛି। ଆଜି କୁକୁଡ଼ା କୁକୁଟ ଆଜି କଣ ଆଜି ବୋବେଇ ଦେଲା, ଉଠି ପଡ଼ିଲେ ବିଷ୍ଣୁକର ସ୍ନାନ କରିବା ପାଇଁ ଯିବେ। କୋଉଠିକୁ ନା ଗଙ୍ଗା ସ୍ନାନ କରିବେ, ନଦୀକୁ ଯାଉଛନ୍ତି ସ୍ନାନ କରିବା ପାଇଁ। ଏଇ ସମୟରେ କଣ ହେଇଛି, ଡାକୁଛନ୍ତି, ଭାଇ ଭାଇ ଉଠ, ଯିବା ସ୍ନାନ କରିବା ପାଇଁ। ଇଏ ଅଜାମିଳ କଣ ଜାଣି ଜାଣିକି, ମାନେ ଶୋଇଛି, ଶୋଇନି, ନିଦ ଭାଙ୍ଗିଲାଣି, ଡାକିଲାଣି ବହୁତ ନା, ଏ ନିଦ ଭାଙ୍ଗିଲାଣି, କିନ୍ତୁ ଇଏ ଜାଣି ଜାଣିକି ଆଳସ୍ୟ ଭାବରେ ଖାଲଟା ନା ଖାଲିରେ ଖାଲି ଭାବରେ ଆଖି ବୁଜିକି ଶୋଇଛି, ଉଁଚୁ କିଛି କହୁନି। କହିଲେ, ଭାଇ ଉଠ, ଯିବା ଆସ, କାହିଁକି ଶୋଇଛ, ଉଠ। ଇଏ ସ୍ନାନ ମକର ସ୍ନାନ କଲେ ସମସ୍ତ ପାପ ପୁଣ୍ୟ ସବୁ ଯେ ସମସ୍ତ ପାପ ଖଣ୍ଡନ ହେଇଯିବ। ତାପରେ ଯିଏ ଆଉ ଉଠୁନାହାନ୍ତି, ଉଁଚୁ କଲେନି। ପାଖରେ ସ୍ତ୍ରୀ ଥିଲେ, କଣ ସେ ଠେଲି ଦେଲେ ତାକୁ, ଏ ଉଠୁନା, ଠେଲିକି ପକେଇଦେଲେ। ଉଠିଲେ ସେଠୁ, କୌଣସି କାରଣବଶତଃ ସେ ଉଠିଲେ। ଉଠିଲେ, ଏଇ ଥଣ୍ଡାରେ ମୁଁ ଯିବିନି ସ୍ନାନ କରିବା ପାଇଁ, ମକର ସ୍ନାନ କରି ମୁଁ ଥଣ୍ଡା ମଣ୍ଡାରେ ଶୋଇପାରିବିନି, ଯିବିନି। ଆଜି ବିଷ୍ଣୁକର ତାଙ୍କର ଯିଏ ପତ୍ନୀର ଭାଇ, ସେ କହିଲେ, ଭାଇ ଆସ, ଜବରଦସ୍ତ ତା ହାତକୁ ଧରିକି ଟାଣିଲେ, ଆସ ଯିବା ନା, ସ୍ନାନ କରିଲେ ଗୋଟେ ଜୀବନ ସାର୍ଥକ ହେଇଯିବ, ଉଠ। ଯୋଉ ଉଠିଥିଲେ ତାକୁ ହାତ ଟାଣିକି ନେଇଗଲେ ସ୍ନାନ କରିବା ପାଇଁ। ଗଲେ ଘର ଜଙ୍ଗଲ ଦେନ୍ ନଦୀ ଝରଣା ପାଖରେ ପହଞ୍ଚିଗଲେ। ନଦୀ ପାଖରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଏଇ ସମୟରେ କଣ ହେଇଛନ୍ତି, ସ୍ନାନ କଲେ, ଭୋରୁ ଭୋରୁ ଉଠିଲେ, ଆଗେ ଶୌଚ ହେଲେ, ଆଗେ ଶୌଚ ହେଲେ, ପ୍ରଥମେ ଲାଟିନ୍ ଗଲେ ବା ଝାଡ଼ା ଲାଟିନ୍ ବସିଲେ। ତାପରେ କଣ କଲେ, ହାତର 12 ଥର ବାର ବାର ମାଟି ଆଣିକି ମାଟିରେ 12 ଥର ହାତକୁ ଧୋଇଲେ।
12 ବାର। ତାପରେ ଆସିଲେ କଣ ଦାନ୍ତ ଘଷି ମାଜିବେ। ତେଣୁ ଆମ୍ବ ଗଛ, ଆମ୍ବ ଗଛରୁ କଣ ନା ଡାଳଟିଏ ଆଣିକି ତାକୁ ଦାନ୍ତରେ ଘଷିଲେ, ନିତ୍ୟକର୍ମ ନିତ୍ୟ ଶୌଚ ସାରିଲେ। ତାପରେ କଣ ପୁଣି 12 ଥର କୁଳୁପଚା କଲେ, ପାଣି ଆଣିକି 12 ବାର ମୁହଁ ଧୋଇଲେ। ଥରେ ଆଣିଲେ ପାଣି ପକେଇଲେ, ପୁଣି ଆଉ ଥରେ ପାଣି କୁଳୁପଚା କରିକି କୁଳୁକୁଞ୍ଚା ଦେଇକି ଧୋଇଲେ, 12 ବାର ହେଇଗଲା। ତାପରେ କଣ ଭାଇକୁ ଧରିକି ଦୁଇ ଜଣ ଆଜି କଣ ଆଜ ପଶିଗଲେ ଗଙ୍ଗା ନଦୀ। ତେଣୁ ତିନି ବାର ସେଠି କଣ ସିଏ ବୁଡୁଛନ୍ତି। ଓଁ ମାଧବ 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 ହରି, ମାଧବ ମାଧବ କହିବା, ବିଷ୍ଣୁ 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 କହି ତିନି ଥର ସେ ଜଳ ଭିତରେ ବୁଡ଼ିଲେ, ଉଠିଲେ, ଉଠିଲେ, ଉଠିକି ଚାଲିଲେ। ଉଦା ବସ୍ତ୍ର, ଶୀତ ଲାଗୁଛି, ଉଦା ବସ୍ତ୍ର ପିନ୍ଧିକି ଆଜି ଯାଉଛନ୍ତି କଣ ନା ଘରକୁ। ଆଜି ଦୁଇ ଜଣ ଗଲେ, ଯାଇ ପହଞ୍ଚି ଗଲେ ଘର ଭିତରେ। ଶୁଖା ଶୁକ୍ଳ ଲୁଗ, ଶୁକ୍ଳ ବସ୍ତ୍ର ପିନ୍ଧିଲେ। ଶୁକ୍ଳ ବସ୍ତ୍ର ପିନ୍ଧି କଣ କରୁଛି ନା ଦ୍ୱାଦଶ ବାତି ଟୀକା ମାରିଲେ। ତାପରେ ଅଜାମିଳକୁ ଧରିଲେ, ଚାଲ ଯିବା ବିଷ୍ଣୁ ମନ୍ଦିର, ବିଷ୍ଣୁକୁ ଦର୍ଶନ କରିବା। ଚିତା ମାରି ତେଣୁ ତାପରେ କଣ ହେଲା, ବିଷ୍ଣୁକୁ ଦର୍ଶନ କଲେ, ଏମିତି ତାକୁ ନେଇକି ଗଲେ। ଏଇଭଳିଆ କଣ ହେଇଛି ନା ସେଠି କଣ ବିଷ୍ଣୁଙ୍କର ମାସେ କାଳ ରହିଗଲେ, ଏକ ମାସ, ମକର ମାସ, ମକର ସଂକ୍ରାନ୍ତି ଦିନ ଡୁବ ଦେଲେ, ପାଣିରେ ବଡ଼ ଯେ ପକେଇ ସେ ଆସିଲେ, ଆସି ଘର ପହଞ୍ଚିଗଲେ। ତାପରେ ମାସେ କାଳ ପରେ ଯେତେବେଳେ ସରିଗଲା ହଉଛି ମକର ସଂକ୍ରାନ୍ତି ବା ମକର ସଂକ୍ରାନ୍ତି ପରେ ଯୋଉ ମାଘ ମାସ ଯୋଉ ଶେଷ ହେଇଗଲା, ପୂର୍ଣ୍ଣମୀ ତକ, ପୂର୍ଣ୍ଣମୀରୁ ପୂର୍ଣ୍ଣମୀ, ତାପରେ ସେ ତା କହିଲେ, ଦିଦି ମୁଁ ଘରକୁ ଯିବି, ଭଉଣୀକୁ କହିକି ଭିଣେଇକି ବାପ ନମସ୍କାର କରିଛି, ଘରକୁ ଗଲେ। ଏପଟେ କଣ ହେଇଛି, ଅଜାମିଳର ମୃତ୍ୟୁ ସମୟ ଆସିଲା। ଯେତେବେଳେ ମୃତ୍ୟୁ ସମୟ ଆସିଛି, ଏହି ସମୟରେ କଣ ନା ଯମଦୂତ ମାନେ ଆସିଲେ ନବା ପାଇଁ। ଆଜି ଯମଦୂତ ମାନେ ଆସୁଛନ୍ତି ନବା ପାଇଁ ଅଜାମିଳକୁ। ଦେଖିଦେଲା ଅଜାମିଳ। ତେଣୁ ଛୋଟ ପୁଅର ନାମ ଥିଲା ନାରାୟଣ। ତେଣୁ ଭୟଭୀତ ହେଇ କହିଲା, ନାରାୟଣ ନାରାୟଣ ରକ୍ଷା କର, ନାରାୟଣ ଦୌଡ଼ି ଆରେ ବାପା ମୋ ପାଖକୁ ଆ, ନାରାୟଣ ଆସ। ଯେତେବେଳେ ନାରାୟଣ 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 କହିଛନ୍ତି, ଏହି ସମୟରେ କଣ ହେଇଛନ୍ତି ନା ବିଷ୍ଣୁ ଦୂତ ଯମଦୂତ ମାନେ ଯେତେବେଳେ ନବା ପାଇଁ ଆସୁଛନ୍ତି, ସେ ବିଷ୍ଣୁ ବୈକୁଣ୍ଠପୁରରୁ ଆଜି ବିଷ୍ଣୁ ଲୋକମାନେ ବିମାନ ନେଇ ପହଞ୍ଚିଗଲେ ବୈକୁଣ୍ଠପୁରକୁ ସେ ନେଇଗଲେ। ଯେତେବେଳେ ବାପା ନାରାୟଣ, ଦେଖନ୍ତୁ କହିବାର ତାତ୍ପର୍ଯ୍ୟ ହେଉଛି, ସେ ବାପା ମା ସ୍ତ୍ରୀ ଏମାନଙ୍କୁ ନ ମାନି ଯୋଉ କଥାଟି କିଛି ମାନେ ଅନ୍ୟ ଯେ ସ୍ତ୍ରୀ ଆସକ୍ତ ହେଇ ବା ଶୂଦ୍ରା ସ୍ତ୍ରୀ ସହିତ, ସେମାନେ ଭାଗବତରେ କହୁଛନ୍ତି, ସେ ବାପା ମାକୁ ଛାଡ଼ି ଯାଇଛନ୍ତି ଜଙ୍ଗଲକୁ, ଏକ ଶୂଦ୍ର ସ୍ତ୍ରୀ ସହିତ ସମ୍ପର୍କ ହେଇଛି, ପୁଅର ନାଁ ନାରାୟଣ ଦେଇଛନ୍ତି। ଶେଷରେ ଯମଦୂତ ଆସିଲେ, କିନ୍ତୁ ତାପରେ କଣ ନା ତାକୁ ନେବା ପାଇଁ ଯାଉଛନ୍ତି, ନାରାୟଣ ନାରାୟଣ ଉଚ୍ଚାରଣ କଲେ। ଉଚ୍ଚାରଣ କଲା ପରେ କଣ ହେଇଛନ୍ତି ନା ପ୍ରଭୁଙ୍କର ଦୂତ ଆସିଛନ୍ତି। ସେଇଥିପାଇଁ କୁହାଯାଏ, କହିଲେ ନାମ ଭଜ ନାମ ଜପ ନାମ କର ସାର, ଅନନ୍ତ କୃଷ୍ଣେর ନାମ ମହିମା ଅପାର। ନାମ ଭଜ ନାମ ଜପ ନାମ କର ସାର, ଅନନ୍ତ କୃଷ୍ଣେর ନାମ ମହିମା ଅପାର। ନାମକୁ ଭଜନ କର, ନାମକୁ ଜପ କର, ନାମକୁ କୀର୍ତ୍ତନ କର, ଇଏ ହଉଛି ସାର ଶ୍ରେଷ୍ଠ। ଶ୍ରୀମଦ ଭାଗବତ କହୁଛନ୍ତି, କହିଲେ ନାମ ଅଟଇ ମହାବଳ, ସେ ନାମେ ଜିଣ ଭୂମଣ୍ଡଳ। ନାମ ଅଟଇ ମହାବଳ, ସେ ନାମେ ଜିଣ ଭୂମଣ୍ଡଳ। ଆନନ୍ଦେ ଏକବାର ହରି ହରି ବୋଲ। ତେଣୁ ନାମକୁ ଭଜନ କର। କହିଲେ ନାମର ଏତେ ବଳ ବା ଶକ୍ତି ଅଛି, ସେ କଣ ନା ଏତେ ମହାବଳ ଅଛି ନାମରେ, ଇଏ ସମସ୍ତ କଣ ସେ ନାମେ ଭୂମଣ୍ଡଳରୁ ତୁମେ ସେ ନାମ କରି ମୁକ୍ତି ହେଇଯାଅ। ଆଜି ଅଜାମିଳ ସେଇ କଥା କଲେ। ତେଣୁ ପୁଅ ନା ନାରାୟଣ ରଖିଥିଲେ, ଏଇ ନାରାୟଣ ନାରାୟଣ କହି ଶେଷରେ ବିଷ୍ଣୁ ଲୋକକୁ ବୈକୁଣ୍ଠପୁର ଗଲେ। ଆଜି ଭଗବାନ ଦ୍ୱାରିକାଧୀଶ କୃଷ୍ଣଚନ୍ଦ୍ର ଆଜି କହୁଛନ୍ତି ଉଦ୍ଧବକୁ, ବୋଲେ ଉଦ୍ଧବ, ଇଏ ହଉଛି ସେଇ ଯୋଉ ମାଘ ମାହାତ୍ମ୍ୟର ମାଘ ମାସରେ ମକର ସ୍ନାନ ଯୋଉମାନେ କରନ୍ତି, ନଦୀରେ ସ୍ନାନ କରନ୍ତି, ତେଣୁ ତାର ଫଳ ସମସ୍ତ ପାପ ସବୁ ନଷ୍ଟ ହେଇଯାଏ। ଏକବାର ଅରୁଆ ଖାଇ ଯୋଉ ଭଉ ଯେ ତାଙ୍କର ଯୋଉ ବିଷ୍ଣୁ ଶଳା ଯୋଉ ଆସିଥିଲା ବିଷ୍ଣୁଙ୍କର, ତାଙ୍କରି ସାଙ୍ଗରେ ଯୋଉ ମାସେ ଯୋଉ ବ୍ରତ କରିଥିଲେ, ଇଏ ସମସ୍ତ ପାପ ତାର ସବୁ ଚାଲିଗଲା। ଶେଷରେ ନାରାୟଣ ଯୋଉ ନାରାୟଣ ନାମ ଧରିକି ସେ ବୈକୁଣ୍ଠପୁର ଗଲା। ତେଣୁ ଏକାଦଶ ଅଧ୍ୟାୟରେ ଆମେ ଏଇଠି ନାମଟି କରି କଥା ବିଷୟବସ୍ତୁକୁ ବିଶ୍ରାମ ଦେବା। ପୁଣି ଆଗାମୀ ଅଧ୍ୟାୟରେ ଆମେ ଦ୍ୱାଦଶ ଅଧ୍ୟାୟରେ ପୁଣି ଶ୍ରବଣ କରିବା। ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି ଶାନ୍ତି ଶାନ୍ତି।